ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ବିଶେଷ୍ୟ ବିଷୟରେ। ଟୋଟାଲ୍ ଜାଣିବା। ଓଡ଼ିଆ ଗ୍ରାମାର ବିଶେଷ୍ୟ ଜାଣିବା ପୂର୍ବରୁ ଛୋଟ ଛୋଟ ଯେଉଁ କନସେପ୍ଟ ଅଛି, ଆମେ ସେ କନସେପ୍ଟକୁ କ୍ଲିୟର ହେବା। କ୍ଲିୟର ହେଲା ପରେ ବିଶେଷ୍ୟ ପାଖକୁ ଯିବା। ବିଶେଷ୍ୟ ଜାଣି ସାରିଲା ପରେ ତାପରେ ଆମେ ଆଗକୁ ଯିବା। ତ ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଭିଡ଼ିଓରେ ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତୁମ ତ୍ରୁଟିକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ। ଷ୍ଟାର୍ଟ କରିବା ଏବେ। ତ ସାଧାରଣତଃ ଧ୍ୱନି ଆମେ କାହାକୁ କହିବା? ଧ୍ୱନି ଆମେ ତାକୁ କହିବା, ଯେକୌଣସି ଏକ ସାଉଣ୍ଡ ହେଉଥିବ, ଯେମିତିକି ଛେଳି ବୋବେଇଲା, ଗୋରୁ ବୋବେଇଲା, ତମେ ଚିଲେଇଲ, ତମକୁ ଯିଏ ଚୁମୁଡ଼ି ଦେଲା, ତମେ କହିଲ। ଧ୍ୱନି, ଯେକୌଣସି ଧ୍ୱନି, ସେମାନେ କମ୍ ସାଧାରଣ ଭାଷାରେ ଯେକୌଣସି ଧ୍ୱନିକି ଆମେ ଯେକୌଣସି ସାଉଣ୍ଡ ଶୁଣିଲେ ଧ୍ୱନି ତାକୁ କହିବା। କିନ୍ତୁ ସାହିତ୍ୟ ଭାଷାରେ ଅଛି କ'ଣ? ଫୁସଫୁସରୁ ନିର୍ଗତ ହୋଇ, କ'ଣ କହୁଛି? ଫୁସଫୁସରୁ ନିର୍ଗତ ହୋଇ ବାୟୁ ମୁଖ ଗର୍ଭ ଦେଇ, ସେ କହୁଛି ଫୁସଫୁସରୁ ନିର୍ଗତ ହୋଇ ବାୟୁ ମୁଖ ଦେଇ ବାହାରକୁ ବାହାରିଲା ବେଳେ କର୍ଣ୍ଣକୁ ଯେଉଁ ନାଦ ଶୁଭାଯାଏ, ତାହାକୁ ଧ୍ୱନି କୁହାଯାଏ। ଯାହା ସେଇଠି ସେ ଫୁସଫୁସ ଦେଇ, ମୁଖ ବାଟ ଦେଇ ଯେଉଁ ଧ୍ୱନି ସୃଷ୍ଟି ହୁଏ, ଯାହା ବି ବୁଝିପାରୁଥିବ ସାହିତ୍ୟ ଭାଷାରେ, ସେଇଟା ହେଲା ଧ୍ୱନି କୁହାଯାଏ। ଯେମିତିକି ଯେକୌଣସି ତୁମେ ସାଉଣ୍ଡ ଦେବ, କିନ୍ତୁ ସାଧାରଣତଃ ତୁମେ ଯାହା ବି ଶୁଣିବ ସେ ଗୋଟେ ଧ୍ୱନି। କାହିଁକିନା ତୁମେ ରାସ୍ତାରେ ଯାଉଛ, ହରେନ୍ ବାଜିଲା, ତ ଏଇଟାକୁ କ'ଣ କହିବ? ଏଇଟା ହରେନ୍ କହିବ ନା କ'ଣ? ଧ୍ୱନି କହିବ ନା, ଧ୍ୱନି। କିନ୍ତୁ ସାହିତ୍ୟ ଭାଷାରେ ଆମ ଓଡ଼ିଆ ଗ୍ରାମାର ପାଇଁ ଧ୍ୱନି ହେଲା ଏବେ ଆଜ୍ଞା ଲେଖିବା, ଯେକୌଣସି ନା ଫୁସଫୁସରୁ ନିର୍ଗତ ବାୟୁ ମୁଖ ଗର୍ଭ ଦେଇ ବାହାରକୁ ବାହାରି ଗଲାବେଳେ କର୍ଣ୍ଣକୁ ଯେଉଁ ନାଦ ଶୁଭାଯାଏ, ତାକୁ ଧ୍ୱନି କୁହାଯାଏ। ଧ୍ୱନି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ସ୍ୱର ଧ୍ୱନି, ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ଆମେ କାହାକୁ କହିବା ନା, ସ୍ୱର ଧ୍ୱନି କାହାକୁ କହିବା? ଯେଉଁ ଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ ସ୍ୱର ଧ୍ୱନି କହିବା। ଯେଉଁ ଧ୍ୱନି ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ବ୍ୟଞ୍ଜନ ଧ୍ୱନି କହିବା। ଆଉ କିଛି କଥା ନାହିଁ। ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି ବିଷୟରେ ମୁଁ ଧ୍ୱନି ବିଷୟରେ ଭଲସେ ଗୋଟେ କନସେପ୍ଟ କ୍ଲିୟର କରିବି। ଏଇଟା ଖାଲି ଛୋଟିଆ ଛୋଟିଆ କନସେପ୍ଟ କ୍ଲିୟର ହୁଅ, କାହିଁକିନା ବିଶେଷ୍ୟ ବୁଝିବା ପାଇଁ ଆ ନେଇକି ମୁଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରିବି। ଆସିଗଲା ତାର, ଆସିଗଲା ବର୍ଣ୍ଣ। ବର୍ଣ୍ଣ ଆମେ କାହାକୁ କହିବା? ବର୍ଣ୍ଣ କାହାକୁ କହିବା ନା, ଯେଉଁ ଧ୍ୱନି ଆମେ ଶୁଣିଲେ ତାକୁ ଆମେ ଯଦି ଅକ୍ଷରରେ ଲେଖିବା ବା କୌଣସି କାଗଜରେ ଲେଖିବା ବା ଲିଖିତ ରୂପରେ କାହାକୁ ଦେଖେଇବା, ତାକୁ ଆମେ ବର୍ଣ୍ଣ କହିବା। ଯେମିତିକି ଆମେ ଜଣେ ବୋବେଇଲା, ଆহ ମା କି କଷ୍ଟ, ଯେଉଁ ସାଉଣ୍ଡଟା ହେଲା, ସେଇ ଯେଉଁ ସାଉଣ୍ଡଟାକୁ ସେଠୁ ଆମେ କ'ଣ କଲେ? ଅକ୍ଷର ଲେଖିଲେ, ଅକ୍ଷର ଆହ ଆହ ଆହ, ସେଇଟା ହେଲା କ'ଣ ହେଲା? ସେଇଟା ହେଲା ବର୍ଣ୍ଣ। ସେମିତି ସାହିତ୍ୟ ଭାଷାରେ କ'ଣ ଲେଖାଯାଇଛି? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଯେମିତି ଧ୍ୱନିର ଲିଖିତ ରୂପକୁ ଆମେ ଯେମିତି ଅ ଗୋଟେ ବର୍ଣ୍ଣ, ଆ ଗୋଟେ ବର୍ଣ୍ଣ, ସେମିତି ହସେଇ ଦୁର୍ଗେ ହସ ଦୁର୍ଗ ରୁ ବର୍ଣ୍ଣ, ଯେମିତି ବହୁତ ଗୁଡ଼ିଏ, ଯେମିତିକି ବହୁତ ଗୁଡ଼ିଏ ମୋତି ମିଶି ଗୋଟେ ମୋତି ମାଳ ହୋଇଥାଏ, ସେମିତି ବହୁତ ଗୁଡ଼ିଏ ବର୍ଣ୍ଣ ମିଶି ବର୍ଣ୍ଣମାଳ ହୋଇଥାଏ। ସେମିତି ଅ ଠାରୁ ନେଇ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାକୁ ଆମେ କହିବା ବର୍ଣ୍ଣମାନଙ୍କର ମାଳ କହିବା ବା ବର୍ଣ୍ଣମାଳା କହିବା। ତ ଆପଣମାନେ ବୁଝିଯାଇଥିବେ। ଆମେ ଆଗକୁ ଯିବା, ଆଗକୁ ଯିବା। ଶବ୍ଦ। ଶବ୍ଦ ଆମେ କାହାକୁ କହିବା? ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କୁହାଯାଏ। ଗୋଟିଏ ଏକ ବା ଏକାଧିକ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଶିଥିବ, ଯେମିତି ବ ଭ ବର୍ଣ୍ଣ ମିଶିଥିବ, ପୁଣି ବର୍ଣ୍ଣ ମିଶିଲେ ଅକ୍ଷର ମିଳିତ ହୋଇ, ବର୍ଣ୍ଣ ବା ଯେଉଁ ବର୍ଣ୍ଣ ଯାହା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା? ଶବ୍ଦ କହିବା। ଯଦି ଅର୍ଥ ପ୍ରକାଶ ନ କରୁଥିବ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଦି ଅର୍ଥ ପ୍ରକାଶ କରୁଛି, ତ ଆମେ ତାକୁ ଶବ୍ଦ କହିବା। ୱିଦାଉଟ୍ ଅର୍ଥ ପ୍ରକାଶ କରୁଛି, ତାହେଲେ ଆମେ ତାକୁ ଶବ୍ଦ କହିପାରିବା ନାହିଁ। ଉଦାହରଣ ଦେଇଛି କ'ଣ ନା ଆକାଶ। ଆକାଶ କ'ଣ ହେଉଛି? ଅର୍ଥ ପ୍ରକାଶ କଲା, ତାକୁ ଆମେ ଶବ୍ଦ କହିପାରିବା, ଠିକ୍ ଅଛି। ବିଷ୍ଣୁ, ଇଏ ଗୋଟେ ଅର୍ଥ ପ୍ରକାଶ କଲା, ଠିକ୍ ଅଛି। ହଁ, ଗଗନ, ଇଏ ଗୋଟେ ଅର୍ଥ ପ୍ରକାଶ କଲା, ଠିକ୍ ଅଛି। ସାଗର, ପଙ୍କଜ, ଏସବୁ କ'ଣ ତାର ଉଦାହରଣ। ସ୍ଥାନ ଶବ୍ଦ ଆପଣ ବୁଝିପାରୁଥିବେ। ପଦ ଆସିଗଲା। ପଦ କାହାକୁ କହିବା? ଶବ୍ଦର ପ୍ରତ୍ୟୟ ଯୁକ୍ତ ହୋଇ, ଶବ୍ଦ ପ୍ରତ୍ୟୟ ଯୁକ୍ତ ହୋଇ ମିଶିକି, ବହୁତ ଗୁଡ଼ିଏ ଶବ୍ଦ ମିଶିକି ମିଶି ହୋଇ ବାକ୍ୟରେ ବ୍ୟବହାର ହେଲେ, ବହୁତ ଗୁଡ଼ିଏ ଶବ୍ଦ ଯେତେବେଳେ ମିଶିକି, ଯେମିତିକି କୃଷ୍ଣ ରାସ୍ତାରେ ଯାଉଥିଲେ, କୃଷ୍ଣ ରାସ୍ତା, ସେଇଟା କ'ଣ ମିଶିଗଲା। ମିଶିଗଲା ପରେ କ'ଣ ହେଲା? କୃଷ୍ଣ ରାସ୍ତା ଯାଉଥିଲେ, ତାହାକୁ ପଦ କୁହାଯାଏ। ବହୁତ ବାକ୍ୟରେ ବ୍ୟବହାର ହେଲେ ତାହାକୁ ପଦ କୁହାଯାଏ। ଯେମିତିକି ହରି ବିଦ୍ୟାଳୟକୁ ଗଲା, ଇଏ ଗୋଟେ ପଦ, ବିଦ୍ୟାଳୟ ଗୋଟେ ପଦ, କୁ ଗୋଟେ ପଦ, ଆଉ ହେଲା ନା ଶବ୍ଦ।
ଶବ୍ଦ, ହରି ଗୋଟେ ଶବ୍ଦ, ବିଦ୍ୟାଳୟ ଗୋଟେ ଶବ୍ଦ, କୁ ଗୋଟେ ଶବ୍ଦ, ଗଲା ଗୋଟେ ଶବ୍ଦ। ଏଇଟା କ'ଣ ମିଶିଗଲା। ମିଶିଗଲା ପରେ କ'ଣ ହେଇଗଲା? ଗୋଟେ ପଦ ସୃଷ୍ଟି ହେଲା। ସେ ପଦ ହେଲା ହରି ବିଦ୍ୟାଳୟକୁ ଗଲା। ସେମିତି ପଦର ପ୍ରକାର ଭେଦ। ପଦ ସେମିତି ବହୁତ ଗୁଡ଼ିଏ ପଦ ଅଛି। ପଦ କେତେ ପ୍ରକାର ନା 5 ପ୍ରକାର। ପଦ କେତେ ପ୍ରକାର ନା ଭାଇ, ପଦ ହେଲା 5 ପ୍ରକାର। ପ୍ରଥମ ପଦ କିଏ ନା ପ୍ରଥମ ପଦ ହେଲା ବିଶେଷ୍ୟ ପଦ। ତା ବିଶେଷ୍ୟ ପଦ, ତାହେଲେ ବିଶେଷ୍ୟ ଆମେ ଆସିଗଲେ ବିଶେଷ୍ୟ ପଦ କହିବା। ପଦ କେତେ ପ୍ରକାର ନା 5 ପ୍ରକାର। ହଁ, ବର୍ଣ୍ଣ କାହାକୁ କୁହାଯାଏ ତୁମେ ଜାଣିଛ, ଧ୍ୱନି କାହାକୁ କୁହାଯାଏ ଜାଣିଛ, ଶବ୍ଦ କାହାକୁ କୁହାଯାଏ ଜାଣିଛ। ବହୁତ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷର ମିଶି କୌଣସି ଏକ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ପଦ କାହାକୁ କହିବା ନା ଶବ୍ଦର ପ୍ରତ୍ୟୟକୁ ଯୁକ୍ତ ହୋଇ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ ପଦ କହିବା। ପଦ ହେଲା 5 ପ୍ରକାର। ଗୋଟେ ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆମେ ଜାଣିବା ଏବେ। ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯାହା ଖାଲି ନାମକୁ ବୁଝାଉଥିବ ତାକୁ ଆମେ, ଯେକୌଣସି ନାମ ବୁଝାଉଥିବ, ପାହାଡ଼, ପର୍ବତ, ଯେଉଁ ପଦ ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେମିତିକି ମଣିଷ, ବାଘ, ମଣିଷର ଯେଉଁ ନାମ ବୁଝୁଥିବ, ମଣିଷ ଯେମିତି ହେଲା ରାମ, ଶ୍ୟାମ, ହରି, ହଁ, ଦାମ, ଆଉ ହେଲା ବାଘ। ବାଘ ଯେକୌଣସି ବାଘର ନାଁ ବୁଝୁଥିବ କି ବାଘ ବୁଝୁଥିବ, ଗଙ୍ଗା ଏ ଗୋଟେ ନାଁକୁ ବୁଝାଉଛି, ହାତୀ ଗୋଟେ ନାଁକୁ ବୁଝାଉଛି, ଦୟା ଗୋଟେ ନାଁକୁ ବୁଝାଉଛି, ଗଣେଶ, ଏସବୁ ନାଁକୁ ବୁଝାଉଛି। ଏମାନେ ସବୁ ଗୋଟେ ହେଲେ କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କହିବେ ନା ଯାହା ନାମକୁ ବୁଝାଉଥିବ, ଯେକୌଣସି ନାମ ହେଇଥିଲା ସେଟା ବିଶେଷ୍ୟ ପଦ। ବିଶେଷ୍ୟର ପଦ ପ୍ରକାର, ବିଶେଷ୍ୟର ପ୍ରକାର ଭେଦ। ତାକୁ ଆମେ ବିଶେଷ୍ୟକୁ ଆମେ ପଦକୁ ଭାଗ କଲେ 5 ପ୍ରକାର। କ'ଣ କ'ଣ ସେ ଥିଲା ନା ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କ୍ରିୟା ହେଲା। କିନ୍ତୁ ଏଠି ହେଲା କେତେ? ଇଏ ହେଲା ବିଶେଷ୍ୟ ହେଲା 5 ପ୍ରକାର। ସେମିତି 5 ପ୍ରକାର। ଗୋଟେ ନାମବାଚକ। ନାମବାଚକ ହେଲା ଯେମିତିକି ଯେକୌଣସି ନାଁକୁ ବୁଝୁଥିବ, ରାମ, ଶ୍ୟାମ, ହରି, ଦାମ, ହଁ, ନାମ। ଜାତିବାଚକ, ଯେକୌଣସି ଜାତି ମାନେ ଗୋଟେ ଗୋଷ୍ଠୀ ବୁଝୁଥିବ। ଯେମିତିକି ଇଏ ହେଲା ହରିଣ ମାନଙ୍କର ଗୋଷ୍ଠୀ, ଇଏ ହେଲା ସ୍କୁଲ ମାନେ ଗୋଟେ ଗୋଷ୍ଠୀ ବୁଝାଉଛି, ସେମିତି ସୁନା ମାନେ ଗୋଟେ ଗୋଷ୍ଠୀ ବୁଝାଉଛି। ଗୋଷ୍ଠୀ ବୁଝାଉଛି। ଗୋଷ୍ଠୀ ମାନେ କ'ଣ? ଇଏ ହେଲା କ'ଣ ସୁନା, ଖାଲି କ'ଣ ସୁନା, ସୁନାରେ ଚେନ୍ ହେଇପାରିବ, ସୁନାରେ କାନଫୁଲ ହେଇପାରିବ, ସୁନାରେ ବଳା ହେଇପାରିବ, ସୁନାରେ ଘଡ଼ି ହେଇପାରିବ, ସୁନାରେ କାର୍ ହେଇପାରିବ। ସେମାନେ ତ ସୁନା ହେଲା ଗୋଟିଏ ଗୋଷ୍ଠୀ ଯାହାଦ୍ୱାରା ଏତେ ଜିନିଷ ହେଇପାରିବ। ତେଣୁ ସେଇଟା କୁହାଯାଏ କ'ଣ? ଜାତିବାଚକ। ବସ୍ତୁବାଚକ, ଯେକୌଣସି ବସ୍ତୁକୁ ବୁଝେଇବ। ବସ୍ତୁ ଟିଭି, ଫ୍ୟାନ୍, ରେଡ଼ିଓ, ହଁ, ଯେମିତି ଟିଭି, ଫ୍ୟାନ୍, ରେଡ଼ିଓ, ଗାଡ଼ି, ବସ୍ତୁ ବୁଝିଲା। ଗୁଣବାଚକ, ଯେକୌଣସି ଲୋକର ଗୁଣକୁ ବୁଝିବ। ଯେମିତିକି ଏ ଲୋକଟା ଶୋଇଛି, ଇଏ ହେଲା ଅଳସୁଆ ଲୋକ, ଇଏ ହେଲା ଭଲ ଲୋକ, ସାହାଯ୍ୟ କରୁଛି, ଭଲ ଲୋକ, ଗୁଣକୁ ବୁଝିଲା। କ୍ରିୟାବାଚକ। କ୍ରିୟାବାଚକ ମାନେ କ'ଣ? ସେ କି କାର୍ଯ୍ୟ କରୁଛି। ପିଲାଟି ବହି ପଢ଼ୁଛି, ଏଠି କ୍ରିୟା, ଏଠି ହେଲା ବହି ପଢ଼ୁଛି, ବହି ହେଲା ଏଠି ମେନ୍ ଜାଗା। ଏଠି ହେଲା ପିଲାଟି କ'ଣ କରୁଛି? ବହି ପଢ଼ୁଛି, ହେଲା କ୍ରିୟାବାଚକ। ତ ଆପଣ ଜାଣିଥିବେ ନାମ ମାନେ ନାମକୁ ବୁଝୁଥିବ, ଜାତି ମାନେ ଗୋଟେ ଗୋଷ୍ଠୀ ବୁଝିବ, ବସ୍ତୁ ମାନେ ଯେକୌଣସି ବସ୍ତୁ ବୁଝୁଥିବ, ଗୁଣ ମାନେ ଯେକୌଣସି ଭଲ ଗୁଣ ଖରାପ ଗୁଣକୁ ବୁଝୁଥିବ, କ୍ରିୟାବାଚକ ମାନେ ସେ କାହା ଦ୍ୱାରା କରୁଛି ସେଟାକୁ ବୁଝିବ। ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ, ଗଙ୍ଗା, ହରି, ହରି, ରୀତା, ଏଇଟା ତ ବୁଝିଛି, ଜାଣିପାରୁଥିବେ। ଆଉ ଜାତି ବିଶେଷ, ବାଘ, ବାଘ ଗୋଟେ ଜାତି ଭାଇ, ଚିତା ବାଘ, ଫିତା ବାଘ, ହାତୀ, ହାତୀମାନଙ୍କ ଗୋଷ୍ଠୀ ଜାତି, ସେ ତାଙ୍କ ଜାତି ଅଛି ସବୁ। କ'ଣ ଗୋଟେ ଅଛନ୍ତି ଜଙ୍ଗଲୀ ହାତୀ, ତାପରେ ହେଲା ନର୍ମାଲ ହାତୀ, ମାଇ, ଏମିତି ସବୁ ଅଛନ୍ତି। ଆଉ ପାହାଡ଼, ହଁ, ହିମାଳୟ, ହିମାଳୟ ଭିତରେ ଅଛି ବହୁତ ଗୁଡ଼ିଏ ଅଛି, ସେ ତାଙ୍କର ସବୁ ଅଛି, ପାହାଡ଼ ମାନଙ୍କ ସବୁ ଅଛି, ନାଁ ସବୁ ଅଛି। ସେଇଟା ଯଦି ଓଡ଼ିଆ ଜିକେ ଫିକେ ପଢ଼ିଥିବ ଜାଣିଥିବ। ତାଙ୍କର ସବୁ ସେ ସବୁ ଜାତିକି ବୁଝେଇଲା। ଏଠି ଆମେ ଟିକେ କୋଶ୍ଚିନ୍ ଆଲୋଚନା କରିଦେବା, ଦେଖିବା ଆପଣମାନେ କ'ଣ ବୁଝିଲେ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କି ପଦ କୁହାଯାଏ? ଦେଖିବା କହିଲ, ତାକୁ କ'ଣ କି ପଦ କୁହାଯାଏ? ଅବ୍ୟୟ ତ କୁହାଯାଏ ନା। ସର୍ବନାମ ମାନେ ସର୍ବନାମ, ସର୍ବନାମ ଚାରିଆଡ଼େ ଯେଉଁଟା ନାମ, ସର୍ବ ବିଶେଷଣ, ବିଶେଷଣ ଗୋଟେ ଗୁଣକୁ ବୁଝାଏ, ସର୍ବନାମ ହେବନି, ହେଲା ବିଶେଷ୍ୟ ହେବ, ବିଶେଷ୍ୟ ଗଲା। ସେକେଣ୍ଡ, କେଉଁଟି ନାମବାଚକ ବିଶେଷ୍ୟ? କେଉଁଟା ନାମବାଚକ ବିଶେଷ୍ୟ? ତମେ ଜାଣିଛ ନାମବାଚକ ବିଶେଷ୍ୟ କାହାକୁ କହିବା ଯାହା ଗୋଟେ ନାମକୁ ବୁଝୁଥିବ। ଭୋଜନ କ'ଣ ନାମ? ଏଇଟା ଗୋଟେ ଭୋଜନ ବା ଖାଇବା। ଗାଈ, ହଁ, ଗାଈ। ଶ୍ୟାମ ନା କେଉଁଟା ନାମବାଚକ ବିଶେଷ୍ୟ? ଏଇଟା କେଉଁଠି ନାମବାଚକ ବିଶେଷ୍ୟ? ଭୋଜନକୁ ଛାଡ଼ିଦେଲା ପରେ ଦୟା ଗୋଟେ ନାମବାଚକ ବିଶେଷ୍ୟ। ଗାଈ, ଗାଈ ହେଲା ଗୋଟେ ଗୋଷ୍ଠୀ, ଚମରି ଫମରି ଗାଈ ଅଛି। ହଁ, ଶ୍ୟାମ ଗୋଟେ, ଶ୍ୟାମ ହେଲା ଗୋଟେ ନାମବାଚକ ବିଶେଷ୍ୟ। ଯଦି ଆମେ ସାଧାରଣ ରୂପରେ ନେବା ତାହେଲେ ଏଠି କ'ଣ ହେବ? ସାଧାରଣ ରୂପରେ ନେଲେ ସବୁ ଭୋଜନ, ଭୋଜନ ବି ନାମବାଚକ ହେଇପାରିବ। ଭୋଜନ କାହା ନାଁ ଆମେ ଦେଇଥିବା ଭୋଜନ, ସେ କହିବ ମୁଁ ତା ନାଁ ଦେଇଛି ଭୋଜନ। ଆମ ଝିଅ ନାଁ ସେ ଗାଈ ବାଗିଆ ଖାଏ, ମୁଁ ତାକୁ ତା ନାଁ ଦେଇଛି ଗାଈ। କିନ୍ତୁ ଆକ୍ଚୁଆଲି ଯେଉଁଟା ନାଁକୁ ବୁଝେଇବ ତାକୁ ଆମେ ନାମବାଚକ କହିବା। ଏ ଗାଈ ହେଲା କ'ଣ ଗୋଟେ ଜାତିକି ବୁଝାଉଛି, ଚମରି ଗାଈ, ହଁ, ହରିୟାଣା ଗାଈ, ସେ ଗୋଟେ କ'ଣ ଜାତିକି ବୁଝାଉଛି ନା। ସେମିତି ଦୟା, ଦୟା ଗୋଟେ ନାମକୁ ବୁଝାଉଛି, ଆପଣ ବୁଝିପାରୁଥିବେ। ଶ୍ୟାମ, ଶ୍ୟାମ ଗୋଟେ ନାମକୁ ବୁଝାଉଛି, ଶ୍ୟାମ। ଆମେ ଆଗକୁ ଯିବା। ସେ ଗାଈ ବି ହେଇପାରେ ନା, ନର୍ମାଲି ତୁମେ ଯଦି ନେବ ଗାଈକି ବି ହେଇପାରିବ। ଇଏ ବି ଠିକ୍ ହେଇପାରିବ, ଇଏ ବି ଠିକ୍ ହେଇପାରିବ, ଇଏ ବି ଠିକ୍ ହେଇପାରିବ, ସେଟା ଏବେ ହେବନି ଠିକ୍। ଭୋଜନ। କେଉଁଟି ଜାତିବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ କାହାକୁ? ଜଗନ୍ନାଥ ନାମବାଚକ ବିଶେଷ୍ୟ ହେବନି। ହଁ, ଲୁହା ଜଗନ୍ନାଥ ପରେ ବାଳକ ହେଲା ଜାତୀୟ ବିଶେଷ୍ୟ। ବାଳକ କହିଲେ, ବାଳକ କହିଲେ ପିଲାଙ୍କୁ ବୁଝେଇବ। ହଁ, ଇଏ ହେଲା ଜାତି। ବାଳକ, ବାଳକ କହିଲେ କେଉଁ ବାଳକ, କାହା ବାଳକ, କେଉଁ ବାଳକ ନାମ ବିଶେଷ୍ୟ ମାନେ ପର୍ଟିକୁଲାର ନାଁକୁ ବୁଝେଇଥିବ। କିନ୍ତୁ ବାଳକ କହିଲେ ଏଇଟା କ'ଣ ବୁଝାଉଛି? ଏଇଟା ଟୋଟାଲ ଗୋଷ୍ଠୀକୁ ବୁଝାଉଛି। ଜଗନ୍ନାଥ ହେଲା ନାମବାଚକ। ବାଳକ, ବାଳକ ଗୋଟେ ଜାତିବାଚକ, ବାଳକ ଗୋଟେ ଜାତିବାଚକ ହେବ। ଲୁହା ଗୋଟେ ଜାତିବାଚକ ହେବ। କ୍ଷମା ଇଏ ଗୋଟେ ଜାତିବାଚକ ହେବ। କିନ୍ତୁ ଜଗନ୍ନାଥ ଜାତିବାଚକ ହେବ ନାହିଁ। ଜଗନ୍ନାଥ ଗୋଟେ ନାଁକୁ ବୁଝିଲେ। ଆସିଲା କେଉଁ ନିମ୍ନ ପଦଟିକୁ ଚିହ୍ନା ନା ଭିନ୍ନ ପଦଟିକୁ ଚିହ୍ନା। ଭାଇରେ ଭାଇ, କେଉଁଠି ଜାତିବାଚକ ପଦ? ଭିନ୍ନ ପଦଟିକୁ ଚିହ୍ନା। ଏଥିରେ ଭିନ୍ନ କିଏ? ଖାଦ୍ୟ, ଇଏ ଗୋଟେ ଜାତିକି ବୁଝେଇଲା, ମାନେ ବସ୍ତୁକୁ ବୁଝେଇଲା। ବସ୍ତ୍ର ବସ୍ତୁ ବୁଝିଲା, ପଥର ଗୋଟେ ବସ୍ତୁ ବୁଝିଲା। କିନ୍ତୁ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ବସ୍ତୁ, ଇଏ ହେଲା ଗୁଣକୁ ବୁଝେଇଲା, ଏ ହେଲା ଗୁଣବାଚକ। ତାହେଲେ ଏ ହେଲା ଭିନ୍ନ। ଖାଦ୍ୟ ଗୋଟେ ବସ୍ତୁ ନା ବସ୍ତୁ ନୁହଁ? ଯାହା ଗୋଟେ ବସ୍ତୁ ନା। ବସ୍ତ୍ର ଗୋଟେ ବସ୍ତୁ, ପଥର ଗୋଟେ ବସ୍ତୁ, କିନ୍ତୁ ସୌନ୍ଦର୍ଯ୍ୟ, କିନ୍ତୁ ଗୋଟେ ମଣିଷ ଗୋଟେ ସୁନ୍ଦର ହେଇଯାଏ, ଏଇଟା ତା ଗୁଣକୁ ବୁଝିଲା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କ ଭିତରେ କୌଣସି ପ୍ରକାର ଡାଉଟ୍ ଥିବ ନା, ଆଉ ଟିକେ ଅଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଅଛି। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶା ମାର୍ଟିନ ଲୁଥର। ଏଇଟା କ'ଣ ବୁଝୁଛି? ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ମାର୍ଟିନ ଲୁଥର। ଏଇଟା ନାମବାଚକ ନୁହେଁ। ନାମବାଚକ ବିଶେଷଣ ହେଇଥାନ୍ତା, ଖାଲି ନାଁକୁ ବୁଝେଇଥାନ୍ତା। ସେ ଯେଉଁ ରେଡ଼୍ ଚିହ୍ନ ଦେଇଛି, ସେ କ'ଣ ସେଇଆ ବୁଝୁଛି ନା? ଇଏ ଜାତିବାଚକ ନୁହେଁ। ଜାତି ମାନେ ଗୋଟେ ଗୋଷ୍ଠୀ ବୁଝେଇଥାନ୍ତା। ଜାତି ଇଏ ବସ୍ତୁ, ଇଏ ବସ୍ତୁ କି ବସ୍ତୁ ଯେଉଁଟା ଆମେ ଧରିପାରିବା, ଛୁଇଁ ପାରିବା, ଟେକିପାରିବା, ଏଇଟା ବସ୍ତୁ ହେଇଥିବ, ବସ୍ତୁ ନୁହେଁ। ଇଏ ହେଲା ଗୁଣବାଚକ ବିଶେଷ୍ୟ। ପିଲାଟି ଖାଇବା ଶେଷ ହୋଇଛି। ପିଲାଟିର ଖାଇବା ଶେଷ ହୋଇଛି। ଏଇଟା ହେଲା, ଏଇଟା କ'ଣ ପିଲା? ଏଇଟା ଯେଉଁ ଦିଆଯାଇଛି, ଏଇଟା ସେ ପଚାରିଛି, ଏଇଟା ହେଲା ତା ଏଇଟା କ'ଣ ବିଶେଷ୍ୟ ହେଲେ ସେ କ'ଣ କହୁଛି? ବିଶେଷ୍ୟ ହେଲେ ସିଏ କ'ଣ ବୁଝେଇବ? ପିଲାଟିର ଜାତି ଫାତି ବୁଝେଇବ। ସେ ଜାଣିଛି ବିଶେଷ୍ୟ ହେବନି। ବିଶେଷ୍ୟ ହେବ। ବିଶେଷ୍ୟ ଇଏ ହେଲା ବିଶେଷ୍ୟର ଏକ ପଦ ହେଇପାରିବ, କିନ୍ତୁ ବିଶେଷ୍ୟ ଏଠି କୁହାଯିବନି। ବିଶେଷଣ ତ ଏଠି କଦାପି ନୁହଁ। ସର୍ବନାମ କଦାପି ନୁହଁ। ଏଟା ହେଲା କ୍ରିୟା। ପିଲାଟି କ'ଣ କରୁଛି? ଖାଇବା କରୁଛି। ପିଲାଟିର ଖାଇବା ଶେଷ ହୋଇଛି। ପିଲାଟିର କ'ଣ ଶେଷ ହେଇଛି ନା ଖାଇବା। ଏଟା ହେଲା କ୍ରିୟାକୁ ବୁଝେଇବ। ଲାଷ୍ଟରେ ହେଲା ଧନ୍ୟବାଦ। ଆପଣ ଏ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି ଏ ଭିଡ଼ିଓରେ, ତ ମୋତେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆର ଆଉ ଥରେ ଏକ ଭିଡ଼ିଓ ବନେଇକି ଆପଣ ନେଇ ଅପଲୋଡ଼ କରିଦେବି, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହେବ, ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ତ।